ମାଡ଼ି ଆସୁଛି ଭୟଙ୍କର ତାତି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ସପ୍ତାହ ଧରି ଜାଳିବ ଖରା। ଏଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 33% ଯାଏ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆଇଏମ୍ଡି ଆକଳନକୁ ନେଇ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଆସନ୍ତା 9 ତାରିଖରୁ ବଢ଼ିବ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରବାହିତ କରିବାର ସମ୍ଭାବନା ଥିବାରୁ ଥଣ୍ଡା ବାୟୁର ପ୍ରଭାବ କମିବା ସହିତ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଆସନ୍ତା 24 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଇଏ ଧାରା ସାର୍ କେତେ ଦିନ ଜାରି ରହିବ, ଯାହା କୁହାଯାଉଛି 2 ସପ୍ତାହ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ କରାଯାଇଛି ଆପଣଙ୍କର ହିଟ୍ ୱେଭ୍ ୱାର୍ଣ୍ଣିଂ ନେଇ, ସେଟା ଆପଣଙ୍କର ଆସନ୍ତାକାଲି କିମ୍ବା ପରଦିନ ଠାରୁ ଟେମ୍ପରେଚର ଧୀରେ ଧୀରେ ରାଇଜ କରିବା ଷ୍ଟାର୍ଟ କରିବ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଆମେ ଯେମିତି ପୂର୍ବାନୁମାନ କରିଥିଲେ କି ଆପଣଙ୍କର 6 ଏବଂ 7 ତାରିଖ ଆପଣଙ୍କର ନାଇଟ୍ ଟେମ୍ପରେଚର ଫଲ୍ ହବାର ମଧ୍ୟ ସମ୍ଭାବନା ରହୁଥିଲା, ସେଇଟା ମଧ୍ୟ ଦେଖାଯାଇଛି। ଆପଣ ଯଦି ଦେଖିବେ, ବିଗତ 2ରୁ 3 ଦିନ ତୁଳନାରେ ରାତି ତାପମାତ୍ରାରେ ଆପଣଙ୍କର ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପରିଲକ୍ଷିତ ହେଇଥିଲା, ଯାହା ପ୍ରଭାବରେ ଆପଣଙ୍କର ଉପକୂଳ ବେଲ୍ଟରେ ଆପଣଙ୍କର ଗତ 2 ଦିନ ହେଲାଣି ପାଖାପାଖି ଯୋଉ ଶୀତର ପ୍ରଭାବ ରହିଛି, ସେଟା ଟିକେ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଆସନ୍ତା 24 କିମ୍ବା 48 ଘଣ୍ଟା ପରେ ଯେହେତୁ ଗୋଟେ ଗୁରୁଚାପ ବଳୟ ତେଲେଙ୍ଗାନା ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏଷ୍ଟାବ୍ଲିଶମେଣ୍ଟ ହବାର ସମ୍ଭାବନା ରହୁଛି, ତା ପ୍ରଭାବରେ ଆପଣଙ୍କର ଯୋଉ ଗରମ ଶୁଷ୍କ ବାୟୁ ରହିଛି, ସେଇଟା ରାଜ୍ୟକୁ ଧୀରେ ଧୀରେ ପ୍ରବାହିତ ହେବା ଆରମ୍ଭ କରିବ ଏବଂ 10 11 ପରଠାରୁ ଆପଣଙ୍କର ତାପମାତ୍ରା ଆପଣ କହିପାରିବେ କେତେକ ଅଞ୍ଚଳ, ଯେମିତି ଆପଣ ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ଏଇ ସବୁ ପକେଟରେ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ପାଖାପାଖି ମଧ୍ୟ ଯିବାର ସମ୍ଭାବନା ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଅର୍ଥାତ୍ ୟା ପରେ ଆଉ ତାପମାତ୍ରା ଫଲ୍ ହେବାର କୌଣସି ସମ୍ଭାବନା ନାହିଁ, ଇଏ ପିକ୍ କୁ ଯିବ?
ନିଶ୍ଚିନ୍ତ। ବର୍ତ୍ତମାନ ଆପଣ କହିପାରିବେ ୟା ପରେ ଆଉ କୌଣସି ସମ୍ଭାବନା ନାହିଁ ତାପମାତ୍ରା ଡିକ୍ରିଜ କରିବାର। ଆମର ଯୋଉ ଯାହା ଏବେ ଷ୍ଟାର୍ଟ ହବ, ଆଉ 48, 24 କିମ୍ବା 48 ଘଣ୍ଟା ପରେ ତାପମାତ୍ରା ଏଥିରେ ଧୀରେ ଧୀରେ ଇନକ୍ରିଜ କରିବ ଏବଂ ଆମର ଯୋଉଟା ପୂର୍ବାନୁମାନ ରହୁଛି କି 10, 11 କିମ୍ବା 12 ଏଇ ତାରିଖ ବେଳକୁ କେତେକ ଜିଲ୍ଲା ମାନଙ୍କରେ ଆପଣଙ୍କୁ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ଦେଖିବାକୁ ମିଳିପାରେ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏବଂ କଟକ ଦ୍ୱିତୀୟ ସହରରେ ମଧ୍ୟ ଆପଣ ପାଖାପାଖି 39 କିମ୍ବା 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଆଉ ଯୋଉ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି, ଆପଣ ଯୋଉଟା ଏକ୍ସଟେଣ୍ଡେଡ ଆଉଟଲୁକ୍, ଯୋଉଟା ଆମେ ଦୀର୍ଘମିଆଦୀ ଆକଳନ କହୁଛେ, ସେଥିରୁ ମଧ୍ୟ ଜଣାପଡୁଛି କି ବର୍ତ୍ତମାନର ଆକଳନଠୁ କି ଏଇ ଯୋଉ ମାର୍ଚ୍ଚ ମାସ ବର୍ତ୍ତମାନଠୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିବ ଏବଂ 19, 20, 17, 18, 19 ଏଇ ଟାଇମ ପିରିୟଡ ଭିତରେ ଆପଣଙ୍କର ପଶ୍ଚିମ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ମଧ୍ୟ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଦେଖାଯିବାର ସମ୍ଭାବନା ରହୁଛି।
ଓକେ, ତ ଯଦି ଓଭରଅଲ୍ ଦେଖିବା ତ ଆଗକୁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ସେଭଳି କିଛି ଡିକ୍ରିଜ୍ ହେବାର ବା ଫଲ୍ ହେବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଏବେଠୁ ତାପମାତ୍ରା ବଢ଼ିବାରେ ଲାଗିବ ଏବଂ ପାଖାପାଖି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଇଏ ପିକ୍କୁ ମଧ୍ୟ ଛୁଇଁପାରେ, 40 ଡିଗ୍ରୀ ମଧ୍ୟ ଛୁଇଁପାରେ, ଏଭଳି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ।